ଝରିଗାଁ ଉମରକୋଟ ଥାନା ଅନ୍ତର୍ଗତ ଧୋଡ୍ରା ଗ୍ରାମଠାରେ ବାଇକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6ଟା ସମୟରେ ଉମରକୋଟ ଆଡୁ ଏକ ବୋଲେରୋ ଯାଉଥିବା ବେଳେ ଧୋତ୍ରା ଅଲେଖ ମହିମା ମହାବିଦ୍ୟାଳୟ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ନମ୍ବର ବିହୀନ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ବାଇକ୍ ଆରୋହୀଟି ଛିଟିକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ସହ ଦୁଇଟି ଗାଡ଼ିକୁ ଜବତ କରିଛି। ଝରିଗାଁରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ଶୁକ୍ରବାର ଦିନ ରାତିରେ ଏକ ଅଜଣା ବାଇକ୍ ଧକ୍କାରେ ଜୁନାଗଡ଼ ଥାନା ବଣିଜରା ଗ୍ରାମର ସୁଶାନ୍ତ ଗହିରଙ୍କର ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ ଯେ ବଣିଜରା ଗ୍ରାମର ସୁଶାନ୍ତ ଗହିର ଜୁନାଗଡ଼ର ଏକ ମାଲିକଙ୍କ ପାଖରେ ଚାରିଚକିଆ ଗାଡ଼ିର ହେଲ୍ପର ଭାବେ କାମ କରୁଥିଲେ। ଗତ ଶୁକ୍ରବାର ଦିନ କାମ ସାରି ରାତିରେ ସେ ନିଜ ଗାଁ ଅଭିମୁଖେ ଚାଲି ଚାଲି ଆସୁଥିଲେ। ଏହି ସମୟରେ ଏକ ଅଜଣା ଗାଡ଼ି ପଛପଟରୁ ଧକ୍କା ଦେଇ ଚାଲି ଯାଇଥିଲା। ଫଳରେ ସୁଶାନ୍ତ ଛିଟିକି ପଡ଼ି କ୍ଷତବିକ୍ଷତ ଭାବେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ଜୁନାଗଡ଼ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ ପରିବାର ଲୋକେ ଉକ୍ତ ଡାକ୍ତରଖାନାକୁ ଆସି ଅଧିକ ଚିକିତ୍ସା ନିମନ୍ତେ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସୁଶାନ୍ତଙ୍କର ଅବସ୍ଥା ଉନ୍ନତି ନ ହେବାରୁ ପରିବାର ଲୋକଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବା ପାଇଁ ପଡ଼ିଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ସ୍ଥାନୀୟ ଛକର କିଛି ଦୋକାନୀ ଦୁର୍ଘଟଣା ଘଟାଇଥିବା ବାଇକକୁ ଦେଖିଥିଲେ ଏବଂ ସେଠାକାର ଦୋକାନରେ ଲାଗିଥିବା ସିସିଟିଭିରେ ମଧ୍ୟ ଦୁର୍ଘଟଣାର କଏଦ ହୋଇଥିବା ଅନୁମାନ କରାଯାଇଛି। ଏହି ଦୁର୍ଘଟଣାର ଶବକୁ ବଣିଜରା ଛକ ନିକଟରେ ରଖି ସମ୍ପର୍କୀୟମାନେ ରାସ୍ତାରୋକ କରିଥିଲେ, ଯାହା ଫଳରେ ଜୁନାଗଡ଼ କଲମପୁର ଯିବା ଯାନବାହନ ଦୀର୍ଘ ସମୟ ଧରି ଅଟକ ରହିଥିଲା। ପରିବାର ଲୋକଙ୍କ ଦାବି ହେଲା, ନିକଟରେ ଥିବା ସିସିଟିଭିକୁ ଯାଞ୍ଚ କରାଯାଇ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ଗିରଫ କରି କ୍ଷତିପୂରଣ ଦାବି ମଧ୍ୟ କରାଯାଉ। ଖବର ପାଇ ଜୁନାଗଡ଼ ପୋଲିସ ଆଇଆଇସି ପ୍ରଭାତ କୁମାର ସେଠୀ ଓ ତହସିଲଦାର ପ୍ରଭାସ କୁମାର ବୁଡ଼ାୟକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକରୁ ଲୋକମାନେ ଓହରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଜାପାନୀ ଏନଫିଲ୍ଡ ସ୍ୱାଇନ୍ ଫ୍ଲୁ ପରି ଭୟଙ୍କର ରୋଗ ପରେ ବର୍ତ୍ତମାନ ଏକ ଅଜଣା ରୋଗରେ ଭୟଭୀତ ତମନାପଲ୍ଲୀ ଗ୍ରାମର ଗ୍ରାମବାସୀମାନେ। ସେହି ଗ୍ରାମର ଅନେକ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗରେ ୬ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ୭ ଜଣ ଶିଶୁଙ୍କ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, 15 ଦିନ ଭିତରେ ୭ଟି ଶିଶୁ ମୃତ୍ୟୁବରଣ କରିଥିଲେ। ଏହି ରୋଗ ଧୀରେ ଧୀରେ ବ୍ୟାପୁଥିବାରୁ ଭୟଭୀତ ଅବସ୍ଥାରେ ଗ୍ରାମବାସୀମାନେ ଅଛନ୍ତି। ଏକ ଡାକ୍ତରୀ ଦଳ ସେହି ଗ୍ରାମରେ ଥିବା ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରି ଦେଖୁଛନ୍ତି ଓ ସବୁ ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ରବିବାର ଦିନ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଜାଲିଆତି ଜନଜାତି ସାର୍ଟିଫିକେଟ ଦେଇ ବିଭିନ୍ନ ସରକାରୀ ଅନୁଷ୍ଠାନରେ ଚାକିରି କରୁଥିବା ଆଲୋଚନା କରିଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଦାୟିତ୍ୱ ତୁଲାଇଥିଲେ ଶ୍ରୀ ଜବାହରଲାଲ ହଲବା, ସମ୍ପାଦକ ଶ୍ରୀ ରତନ ମାଝୀ, ଉମରକୋଟ ବ୍ଲକର ଜନଜାତି ସଭାପତି ଶ୍ରୀ ରାଜମୋହନ ଭତ୍ରା, ରାଇଘର ବ୍ଲକରୁ ଗଣ୍ଡ ସମାଜ ସଭାପତି ଶ୍ରୀ ସୁକଚାନ୍ଦ ଗଣ୍ଡ, ହାଲବା ସମାଜ ସଭାପତି ଶ୍ରୀ ଚନ୍ଦ୍ରମୋହନ ହାଲବା, ଡାବୁଗାଁ ବ୍ଲକ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ସଭାପତି ଶ୍ରୀ ମୋହନ ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ସଭାପତି ଶ୍ରୀ ମଦନ ମୋହନ ମାଝୀ, ସମ୍ପାଦକ ଶ୍ରୀ ତୁଳାରାମ ମାଝୀ, ନବରଙ୍ଗପୁର ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ସଭାପତି ଶ୍ରୀ ଅର୍ଜୁନ ଭତ୍ରା ପ୍ରମୁଖ ବରିଷ୍ଠ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଆରମ୍ଭ ହୋଇଯାଇଛି ପଞ୍ଚୁକ ବ୍ରତ। ଏହି ବ୍ରତରେ ସମସ୍ତ ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ପଞ୍ଚୁକ ପାଳନ କରିଥାନ୍ତି। ନିରାମିଷ ଭୋଜନ ମଧ୍ୟ କରିଥାନ୍ତି। ଭୋରୁ ସ୍ନାନ କରି ପ୍ରଭୁ ସଦାଶିବଙ୍କୁ ଦର୍ଶନ କରି ପୁଣ୍ୟ ଫଳ ମିଳେ ବୋଲି କହିଛନ୍ତି ଦର୍ଶନଧାରୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲା ଶାଳପଡ଼ା ସ୍ଥିତ ଶିବ ମନ୍ଦିର। ଏଠାରେ ରହି ଦାମୋଦର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା କରିଥାନ୍ତି ଆଖପାଖ ଗ୍ରାମର ଲୋକମାନେ। ସଂସାର ଜଞ୍ଜାଳ ଛାଡ଼ି ଏଠାରେ ସମସ୍ତେ ଏକାଠି ହୋଇ ହରିନାମ ଜପିବା ସହ ହରି କଥା ଶୁଣିବାରେ ମଧ୍ୟ ଆତ୍ମଶାନ୍ତି ପାଇଥାନ୍ତି। ସନ୍ଧ୍ୟାରେ କାର୍ତ୍ତିକ ମହିମା ଉପରେ ବହି ମଧ୍ୟ ପଢ଼ାଯାଇ ପ୍ରବଚନ ମଧ୍ୟ କରାଯାଏ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି କୋରାପୁଟରେ ମହମ୍ମଦଙ୍କର 1441ତମ ଜନ୍ମତିଥି ମୁସଲମାନ ଭାଇ ଓ ଭଉଣୀଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏକ ସୁସଜ୍ଜିତ ରଥ ବାହାର କରି ମହମ୍ମଦଙ୍କ ବାଣୀ ଗାଇ ଗାଇ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ ଓ ରାସ୍ତାରେ ସଭିଙ୍କୁ ମିଠା ବଣ୍ଟନ କରିବା ସହ ଏ ଉପଲକ୍ଷେ ପରସ୍ପରଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ବ୍ଲକ ଅନ୍ତର୍ଗତ କଲାମେଘା ଜଙ୍ଗଲର ଆରକେଡି ଠିକା ସଂସ୍ଥା ଦ୍ୱାରା ବେଆଇନ ଭାବରେ ଗଛ କାଟି ମୁର୍ମୁ ମାଟି ଉଠାଇବା ନେଇ ଗତ 5 ତାରିଖ ଦିନ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ବନ ବିଭାଗ କିମ୍ବା ରାଜସ୍ୱ ବିଭାଗ ବିନା ଅନୁମତିରେ ଏକର ଏକର ଜଙ୍ଗଲ କାଟି ମୁର୍ମୁ ମାଟି ଉଠାଇବା ସହ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହୋଇଛି ବୋଲି ଅଭିଯୋଗ ହୋଇଛି। କଟା ହୋଇଥିବା ଶହ ଶହ ଗଛ ମଧ୍ୟରେ ବହୁ ମୂଲ୍ୟବାନ ଗଛ ମଧ୍ୟ ପଡ଼ି ରହିଛି। ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ବନ ବିଭାଗର ନିଦ ଭାଙ୍ଗିଥିଲା। ତୁରନ୍ତ ତଦନ୍ତ କରି କଟା ହୋଇଥିବା ଗଛ ଜବତ କରି ଏନ୍ଟିପିସିରେ ରେଳଲାଇନ ନିର୍ମାଣ କରୁଥିବା ଠିକା ସଂସ୍ଥା ଆରକେଡି ପିଓ ସୁଶାନ୍ତ ମହାନ୍ତିଙ୍କ ନାମରେ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶହ ଶହ ବର୍ଷ ଧରି ସାରା ବିଶ୍ୱରେ ପାଳନ କରାଯାଉଥିବା ହଜରତ ମହମ୍ମଦଙ୍କ ଜନ୍ମ ଦିବସ ହେମଗିରି ବ୍ଲକ ଅନ୍ତର୍ଗତ କନିକାରେ ମଧ୍ୟ ହଜରତ ମହମ୍ମଦଙ୍କ ଜନ୍ମଦିବସ ସ୍ଥାନୀୟ ମୁସଲିମ କମିଟି ଦ୍ୱାରା ଖୁବ୍ ଖୁସି ଏବଂ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ସର୍ବପ୍ରଥମେ ଗତ ଶନିବାର ସନ୍ଧ୍ୟା ସମୟରେ କୋରାନ ପାଠ କରିବା ସହ ସ୍ଥାନୀୟ ମସଜିଦ ପରିସରସ୍ଥିତ ମାଦ୍ରସା ଗୌରିଆ ହୁସେନରେ ପଢୁଥିବା ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା ଏବଂ ମସଜିଦର ଇମାସା ଏବଂ ମଜାଜର ଖାଦିମ ହଜରତ ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା ଏବଂ ପ୍ରବଚନ ମଧ୍ୟ କରାଯାଇଥିଲା। ପରେ ଗତ ରବିବାର ଦିନ ସକାଳ ସମୟରେ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ଉକ୍ତ ମଦରସାର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ମସଜିଦରୁ ବାହାରି ଗ୍ରାମ ପରିକ୍ରମା କରିବା ପରେ କନିକା ମୁଖ୍ୟ ରାସ୍ତା ଦେଇ ମସଜିଦକୁ ଫେରି ଯାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, କନିକା ପୂର୍ବତନ ସରପଞ୍ଚ ଶାନ୍ତ ଧୁରୁଆ, ଖଗେଶ୍ୱର ହୋତା, ଅଜୟ ବାଜପେୟୀ, ସମିତି ସଭା ଗୀତାଞ୍ଜଳି ଭୋଇ, ମିଲନ ନାୟକ, ଉତ୍ତମ ଦେ ଏବଂ ଅନ୍ୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଲଝରା ବ୍ଲକ ସ୍ଥାନୀୟ ଶିଶୁ ମହୋତ୍ସବ ସରଗୀ ଫୁଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ବରିଷ୍ଠ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିମଧ୍ୟରେ ଶ୍ରୀ ସୀମାଞ୍ଚଳ ତ୍ରିପାଠୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ରିଭଲକଣ୍ଡାକୁ ସମ୍ବର୍ଦ୍ଧିତ କରିଥିଲେ। ଏକଦା ଶ୍ରୀ ତ୍ରିପାଠୀ ମନ୍ତ୍ରୀ ମହୋଦୟଙ୍କର ଶିକ୍ଷକ ଥିଲେ। ଶ୍ରୀ ସୀମାଞ୍ଚଳ ତ୍ରିପାଠୀ ଜଣେ ଉଚ୍ଚକୋଟୀର ଶିକ୍ଷକ। ସେ ହେଉଛନ୍ତି ଛାତ୍ର ବତ୍ସଳ ଓ ସମସ୍ତଙ୍କର ଅତି ପ୍ରିୟ। ସେ ନିଜ ହାତରେ ଅନେକ ରାଜନେତା, ରାଜ୍ୟ ପ୍ରଶାସନ ବିଭାଗର କର୍ମଚାରୀ, ବରିଷ୍ଠ ଅଧିକାରୀ, ଶିଳ୍ପ, ଡାକ୍ତର, ଇଞ୍ଜିନିୟର ଆଦି ସମସ୍ତ ବର୍ଗର ଛାତ୍ରଛାତ୍ରୀ ନିର୍ମାଣରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁରଠାରେ ମହାପୁରୁଷ ହଜରତ ମହମ୍ମଦ ସାହାବଙ୍କ ଜନ୍ମ ଦିବସ ଅତି ଶ୍ରଦ୍ଧା ଓ ପ୍ରେମର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ବଜାରକୁ ଭିନ୍ନ ଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଟି ତରଫରୁ ରାଜଗାଙ୍ଗପୁର ରାଣୀବନ୍ଧ ସ୍ଥିତ ଶାନ୍ତି ଆଶ୍ରମରେ ଏକ କାର୍ଯ୍ୟକ୍ରମ କରି ପିଲାମାନଙ୍କୁ କମଳ, ଖାତା, କଲମ ଆଦି ବଣ୍ଟନ କରାଯାଇଥିଲା। ଏଥିରେ ରାଜଗାଙ୍ଗପୁରର ଏସ୍ଡିପିଓ ବିଜୟ କୁମାର ନନ୍ଦ, ନ୍ୟାସନାଲ ହ୍ୟୁମାନ ରାଇଟର ସଦସ୍ୟମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନାମାନ କରିଚାଲିଛନ୍ତି। ହେଲେ ସେହି ଯୋଜନାଗୁଡ଼ିକ କାଗଜ କଲମରେ ହିଁ ରହିଯାଉଛି। ଉଦାହରଣ ସ୍ୱରୂପ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଏହି ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଏକ ଅନ୍ୟତମ ଅଞ୍ଚଳ, କାରଣ ଏହି ବ୍ଲକରୁ ହିଁ 2 ଦଶନ୍ଧି ମନ୍ତ୍ରୀ ଏବଂ ବିଧାୟକ ଶାସନ କରି ଆସିଛନ୍ତି। ଏହି ବ୍ଲକରେ ରହିଛି 24ଟି ପଞ୍ଚାୟତ। ସେଥିମଧ୍ୟରୁ ସଲାଗୁଡ଼ା ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଏହି ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ ପିଚୁ ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ। ଏହି ପଞ୍ଚାୟତ ନିକଟରେ ରହିଛି ଏକ ସେବାଶ୍ରମ। ଏଠାରେ ଶତାଧିକ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଘରକୁ ଯିବା ଆସିବା କରି ପାଠ ପଢିଥାନ୍ତି। ଏହି ବିଷୟରେ ଅଞ୍ଚଳବାସୀ ବାରମ୍ବାର ବ୍ଲକ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ସେ ମତ ପ୍ରକାଶ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି କୋରାପୁଟରେ ମହମ୍ମଦଙ୍କ 1441ତମ ଜନ୍ମତିଥି ମୁସଲମାନ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏକ ସୁସଜ୍ଜିତ ରଥରେ ବାହାରି ମହମ୍ମଦଙ୍କ ବାଣୀ ଗାଇ ଗାଇ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ ଓ ରାସ୍ତାରେ ସଭିଙ୍କୁ ମିଠା ବଣ୍ଟନ କରିବା ସହ ଏ ଉପଲକ୍ଷେ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ସୁନାମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।